ବାସ୍ତୁ ଅନୁସାରେ ଠାକୁର ଘର। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଠାକୁର ଘର ବା ପୂଜା ଘର କେମିତି ହେବା କଥା, କେଉଁ ଦିଗକୁ ମୁହଁ କରି ପୂଜା କରିବା କଥା, ଆଉ କେଉଁ ଠାକୁର କେଉଁ ଦିଗକୁ ମୁହଁ କରି ରହିବେ, ଠାକୁର ଘରେ କ'ଣ କ'ଣ ହେବା ଦରକାର ଆଉ କ'ଣ କ'ଣ ହେବା କଥା ନୁହଁ, ସେ ବିଷୟରେ ଆଜିର ଭିଡ଼ିଓ ମୁଁ ଆଣିଛି। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କୁ। ତ ସାଙ୍ଗମାନେ, ପ୍ରଥମେ ଆଜି ଜାଣିବା ଠାକୁର ଘର ନିଜ ଘରର କେଉଁ ଦିଗକୁ ହେବା ଉଚିତ। ଘରର ଉତ୍ତର ପୂର୍ବ ବା ଐଶାନ୍ୟ ଦିଗରେ ଠାକୁର ଘର ହେବା ଉଚିତ। ଏହାର କୌଣସି ବିକଳ୍ପ ମଧ୍ୟ ନାହିଁ। ଯଦି ଏହି ସୁବିଧା ନିଜ ଘରେ ନାହିଁ, ତେବେ ଟିକିଏ ଉତ୍ତର ବା ଟିକିଏ ପୂର୍ବ ଦିଗକୁ ଗୋଟିଏ ଆସ୍ଥାନ କରି ଠାକୁର ରଖନ୍ତୁ ଓ ପୂଜା କରନ୍ତୁ। ପୂଜା ସରିବା ପରେ ପରଦା ପକାନ୍ତୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଶୋଇବା ଘରେ ଠାକୁର ପୂଜା କରନ୍ତୁ ନାହିଁ। ଏବେ ଜାଣିବା ସାଙ୍ଗମାନେ ପୂଜା ଘରର କବାଟ ବିଷୟରେ। ତ ପୂଜା ଘରର କବାଟ ଓ ଝରକା ଏକ ଫାଳିଆ ନ ହୋଇ ଦୁଇ ଫାଳିଆ ହେବା ଉଚିତ। କବାଟ କେବଳ କାଠରେ ତିଆରି କରି ଲଗାଇବା ଉଚିତ। ଆଉ ପୂଜା ଘରର ଦ୍ୱାରବନ୍ଧ ଚଉକାଠ ହେବା କଥା, ତିନି କାଠ ବିଶିଷ୍ଟ ଦ୍ୱାରବନ୍ଧ ଲଗାନ୍ତୁ ନାହିଁ। ଏବେ ଜାଣିବା ସାଙ୍ଗମାନେ, ପୂଜା ଘରେ ଠାକୁର କେମିତି ରହିବେ। ପୂଜା ଘରେ ସଦାସର୍ବଦା ଫଟୋ ରଖି ପୂଜା କରିବା କଥା, ମୂର୍ତ୍ତି ପୂଜା କରିବା କଥା ନୁହଁ। ଯଦି ମୂର୍ତ୍ତି ପୂଜା କେହି କେହି କରୁଛନ୍ତି, ତେବେ ତାହାର ଉଚ୍ଚତା 6 ଆଙ୍ଗୁଳିରୁ ଛୋଟ ହେବା ଉଚିତ। କାଳୀ, ନୃସିଂହ, ଶିବ ମୂର୍ତ୍ତି ରଖି ପୂଜା କରିବା ନିଷେଧ ଅଟେ। ଏବେ ଜାଣିବା ସାଙ୍ଗମାନେ, ପୂଜା ଘରର ସ୍ଥାନ କେମିତି ହେବା ଦରକାର। ପୂଜା ଘରେ ଠାକୁର ଉତ୍ତର ପୂର୍ବ କୋଣରେ ରଖନ୍ତୁ। ଆସ୍ଥାନ, ପୀଠ ବା ଖଟୁଳି କରି ତା ଉପରେ ଠାକୁର ରଖି ପୂଜା କରନ୍ତୁ। କାନ୍ଥକୁ ଲଗାଇ ରଖିବେ ନାହିଁ, କାନ୍ଥକୁ ଟିକିଏ ଛାଡ଼ି ଖଟୁଳି ରଖିବେ। କେବଳ ଠାକୁର ବସିବା ସ୍ଥାନକୁ ହିଁ ସାଙ୍ଗମାନେ ମାର୍ବଲ କରନ୍ତୁ, କିନ୍ତୁ ପୁରା ପୂଜା ଘର ବା ଠାକୁର ଘରକୁ ମାର୍ବଲ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଠାକୁର ମୁହଁ କେଉଁ ଦିଗକୁ ରହିବା ଉଚିତ। ଠାକୁରଙ୍କ ମୁହଁ ପଶ୍ଚିମ ଆଡ଼କୁ ହେବା ଉଚିତ। ଆମେ ଯେତେବେଳେ ପୂଜା ଘରେ ପୂଜା କରୁ, ପୂର୍ବ ମୁହଁ ହେଇ ପୂଜା କରିପାରିବା। କେବଳ ମନ୍ଦିରମାନଙ୍କରେ ଠାକୁର ପୂର୍ବ ମୁହଁ ହୋଇଥାନ୍ତି, କିନ୍ତୁ ଘରେ ଆମେ ଯେତେବେଳେ ସ୍ଥାପନ କରୁଛୁ କି ଖଟୁଳିରେ ବସାଇ ପୂଜା କରୁଛୁ, ତ ଠାକୁରଙ୍କ ମୁହଁ ପଶ୍ଚିମ ଦିଗ ହେବା ଉଚିତ। ଭୂତଳ ଘରେ ବା ଅଣ୍ଡରଗ୍ରାଉଣ୍ଡ ଘରେ ଠାକୁର ଘର କରାଯାଏ ନାହିଁ। ପୂଜା ଘରେ କୌଣସି ଅନାବଶ୍ୟକ ଜିନିଷ ରଖନ୍ତୁ ନାହିଁ, କେବଳ ପୂଜା ଜିନିଷ ହିଁ ରଖନ୍ତୁ। ପୂଜା ଘରେ ଟଙ୍କା ରଖିବା ନିଷେଧ, କେବଳ ମାନସିକ ଟଙ୍କା ହିଁ ରଖନ୍ତୁ। ଯେଉଁ ଦୀପ ଜାଳି ଆମେ ପୂଜା କରୁ, ତାହା ଆଗ୍ନେୟ କୋଣରେ ରଖନ୍ତୁ। ଭଙ୍ଗା ଫଟୋ ରଖି ମଧ୍ୟ ପୂଜା କରନ୍ତୁ ନାହିଁ। ପୂଜା ଆସ୍ଥାନ ମନ୍ଦିର ଭଳି କରନ୍ତୁ ନାହିଁ। ପୂଜା ଘର ଉପରେ ପାଇଖାନା ବା ସିଡ଼ି ଘର କରନ୍ତୁ ନାହିଁ। ଏବେ ଜାଣିବା ତୁଳସୀ ଚଉରା ବିଷୟରେ ସାଙ୍ଗମାନେ। ଆମ ହିନ୍ଦୁ ଧର୍ମରେ ତୁଳସୀ ଚଉରାର ପୂଜାର ମହତ୍ତ୍ୱ ବହୁତ ଅଧିକ ଅଟେ, ତାହା ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘରେ ଥାଏ। ଏହା ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ରହିବା ଉଚିତ। ଘରର ଡାହାଣ ପାଖରେ ରହିବା ଉଚିତ, ଯେମିତି ଆମେ ଘରୁ ବାହାରିଲା ବେଳେ ଡାହାଣରେ ଦର୍ଶନ କରିକିରି ତୁଳସୀ ପୂଜା କରିକିରି ବାହାରକୁ ଯାଇପାରିବା। ଚଉରାର ମୁହଁ ପଶ୍ଚିମ ଦିଗକୁ ହେବା ଉଚିତ, ଯେମିତିକି ପୂଜା କରିବା ସମୟରେ ବା ସୂର୍ଯ୍ୟଙ୍କୁ ପାଣି ଦେବା ସମୟରେ ଆମେ ପୂର୍ବ ଦିଗ ମୁହଁ କରି ପୂଜା କରିବା। ତ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ମୋ ସହ ଯୋଡ଼ି ହେଇଯିବେ। ତ ଆଜି ପାଇଁ ଏତିକି ଥାଉ ସାଙ୍ଗମାନେ ଭିଡ଼ିଓଟି।